ନିର୍ବାଚନ ପାଖେଇ ଆସୁଛି, ଏଥିପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଆଉ ବିଜେପି ତାର ପ୍ରଚାର କାର୍ଯ୍ୟକ୍ରମ ପିପିଲିରେ ଆରମ୍ଭ କରିସାରିଲେଣି। ଆଜି ଆମେ ଅଛୁ ବିଜେପିର ଯେ ଜନସମ୍ପର୍କ ପଦଯାତ୍ରା ରହିଛି। ଏବେ ଆଶ୍ରିତ ପଟ୍ଟନାୟକ ଯେ ଅଛନ୍ତି ବିଜେପିର ପ୍ରାର୍ଥୀ, ସେ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ସେ ତାଙ୍କୁ ସପକ୍ଷରେ ଭୋଟ ଦେବା ପାଇଁ ସେମାନଙ୍କୁ ନିବେଦନ କରୁଛନ୍ତି। ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପଚାରିବା କେମିତି ରହିଛି ତାଙ୍କର ପ୍ରଚାର ଶୈଳୀ। ଟିକେ କହିବେ, ଆଜି ପ୍ରଚାର କରୁଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରଚାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ଆଜି ଡେଲାଙ୍ଗ ବ୍ଲକରେ ବସନ୍ତପୁର ଗାଁରେ ଘର ଘର ହେଇକରି ବୁଲୁଛୁ, ଜନ ଆଶୀର୍ବାଦ ଭିକ୍ଷା କରୁଛୁ। ଆଗାମୀ ନିର୍ବାଚନ ଯେଉଁ ରହିଛି, ଏ ନିର୍ବାଚନରେ ମେ 25 ତାରିଖରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିପୁଳ ଭୋଟ ଦେବା ପାଇଁ ଗାଁ ଗାଁରେ ଜନସାଧାରଣ ଯେଉଁ ଆଶୀର୍ବାଦ ରହୁଛି, ଜନସାଧାରଣ ଯେଉଁ ସ୍ନେହ ମମତା ରହୁଛି, ମୋ ଗୁରୁଜନ ମା ମାନେ ଭାଇମାନେ ସମସ୍ତେ କିଭଳି ଭାବରେ ଆଗ୍ରହ ସହକାରେ ଆସି ସ୍ୱାଗତ କରୁଛନ୍ତି ଏବଂ ତାଙ୍କର ଯେଉଁ ଦୁଃଖ ଅଛି ଦେଖାଉଛନ୍ତି। କାହାର ଘର ନାହିଁ, ଜରିରେ ଆଜି ପର୍ଯ୍ୟନ୍ତ ଅଛି, କିଏ ବୟସ ଆସିକି 70 ବର୍ଷ ହେଲାଣି ସେ ଭତ୍ତା ପାଇପାରୁନାହିଁ ଏବଂ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ସେ କଥା ବଖାଣୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିରେ ପରିବାରବାଦର ସମାପ୍ତ ଘଟିବ ଏବଂ ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଆମେ ଏଥର ବିଜୟୀ କରାଇବୁ। ଆମେ ଡବଲ ଇଞ୍ଜିନ ସରକାର ମୋଦିଙ୍କ ଶାସନ ଆଣିବୁ। ଏ କଥା ତଳ ସ୍ତରରେ ଲୋକମାନେ କହୁଛନ୍ତି। ବହୁତ ଉତ୍ସାହ ସହକାରେ ଆମକୁ ଆଶୀର୍ବାଦ ଦେଉଛନ୍ତି। ଆପଣ ନିଜେ ଆମ ଦେଖୁଥିଲେ କେଉଁଭଳି ଭାବରେ ଆଶୀର୍ବାଦ ଦେଇ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ନିଶ୍ଚିତ ଭାବରେ ଏଥରକ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଭାରତୀୟ ଜନତା ପାର୍ଟି ବିଜୟ ହେବ ବୋଲି ଆଶ୍ରିତ ପଟ୍ଟନାୟକ କହୁଛନ୍ତି ଏବଂ ଗାଁ ଗାଁରେ ଯେଉଁ ବୁଲୁଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି, ଲୋକମାନେ ମଧ୍ୟ ଯେଉଁ ରହିଛି ପରିବାରବାଦ ରାଜନୀତି ଯେଉଁ ପିପିଲିରେ ରହିଛି ତାର ପରିସମାପ୍ତି ଘଟାଇବେ ବୋଲି ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।